ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୋ ମାଆ କରିଥିବା ଭେଜିଟେବୁଲ୍ ପଲଉ ଆପଣମାନଙ୍କୁ ମୁଁ ସର୍ଟରେ ଦେଖେଇବି। ତାପରେ ମୁଁ ଆଉ ଥରେ ଆପଣମାନଙ୍କୁ କରିକି ମଧ୍ୟ ଦେଖେଇବି। ତ ଟ୍ରାଏ କରିବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଭେଜିଟେବୁଲ୍ ପଲଉ ମୋ ମାଆ କରୁଛନ୍ତି। ମୋ ମାଆକୁ ଦେଖନ୍ତୁ। ଦେଖନ୍ତୁ, ପୁରା ସବୁ ଯାକ ଜିନିଷ ପକାଇ ସାରିଲେଣି। ଭେଜିଟେବୁଲ୍ ଆଉ ସୋୟାବିନ୍, ରାଇସ୍ ସବୁ ପକେଇକିନା ଏବେ ସିଟି ମରା ହେଇଯିବ। ମସଲା ସବୁ କଷା ହେଇସାରିଛି। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ନିଜେ ମଧ୍ୟ ଗୋଟେ ଥର ତିଆରି କରିକି ଦେଖେଇବି। ମାଆଙ୍କଠୁ ଆଜି ଶିଖିଛି। ତ ଆମେ ଏବେ କୁକରଟା ଦେଇଦେବା। ଟମାଟୋ ପକାଇବା ଏବେ। ଦେଖନ୍ତୁ, ଟମାଟୋ ପକେଇଲେଣି ମା। ଭେଜିଟେବୁଲ୍ ପଲଉଟା ଆମେ ଖାଇଲେ ଭଲ ଲାଗେ, ଛୁଆମାନଙ୍କୁ ମଧ୍ୟ ଭଲ ଆଉ ଆମମାନଙ୍କ ପାଇଁ ମଧ୍ୟ ଭଲ। ଭଲ ଭାବରେ ଘାଣ୍ଟି ଦେଉଛନ୍ତି ମା। ମା ଘରକୁ ଆସିଛି। ମା ଆଜି ଭେଜିଟେବୁଲ୍ ପଲଉ କରୁଛନ୍ତି। ଆପଣମାନେ ପସନ୍ଦ କରିବେ ବୋଲି ମୋର ବହୁତ ଆଶା। ମୁଁ ନିଜେ ମଧ୍ୟ ତିଆରି। ଦେଖନ୍ତୁ, କୁକର୍ ଦେଇଦେବା ଏବେ। କୁକର୍ ଦେଇକି ଆମେ ସିଟି ଟିକେ ମାରିଦେବା। ତାପରେ ଆମର ଭେଜିଟେବୁଲ୍ ପଲଉ ପ୍ରସ୍ତୁତ ହେଇଯିବ। ମା ଜିନିଷ କରିକିନା ଇଏ କରୁଛନ୍ତି। ଦେଖନ୍ତୁ, ଏବେ ବସେଇଲେ। ତାପରେ ଚୁଲି ଆମର ଏଇଠି ଅଛି। ଏଇଟା କିଚେନଟା, ଏଇଟା ମୋ ମା ଘର। ଆସିଛି କେତେ ଦିନ ପରେ ଆଜି ଆସିଛି। ମୋ ଝିଅ ଏଇଠି ବସିଛି। ଫ୍ରେଣ୍ଡସ୍, ଆମର ଭେଜିଟେବୁଲ୍ ପଲଉ ପ୍ରସ୍ତୁତ ହେଇଯାଇଛି। ଧନିଆ ପତ୍ର ଆଉ ଭଲ ଘିଅ ପଡ଼ୁଛି। ତ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଜେ ଟେଷ୍ଟ ମଧ୍ୟ କରିବେ, ବଢ଼ିଆ ଲାଗିବ। ନିଜେ ଘରେ ମଧ୍ୟ ଟ୍ରାଏ କରିବେ, ନିଶ୍ଚୟ ଟ୍ରାଏ କରିବେ। ମୋର ପୁରା ରେସିପି ଆପଣମାନଙ୍କୁ ମୁଁ ମୋର ଭିଡ଼ିଓରେ କରିକି ଦେଖେଇଦେବି। ଠିକ୍ ଅଛି ଫ୍ରେଣ୍ଡ, thank you.